ଜାତବେଦ ହୁତାସନୋ ଅଗ୍ନି ଅଗ୍ନିଦେବତା ବ୍ରହ୍ମାଗ୍ନିଦେବ ନମୋ ନମସ୍ତେ।
ମା, ଅନ୍ତରର ଭକ୍ତି ସହକାରେ ତତେ ମୁଁ ପ୍ରାର୍ଥନା କରୁଛି, ତୁ ଏ ପୂଜାରେ ସନ୍ତୁଷ୍ଟ ହ ମା। ଆଉ ଏ ପରିବାରକୁ ସବୁ ଅଶାନ୍ତି, ଅସନ୍ତୋଷ, ଅମଙ୍ଗଳରୁ ମୁକ୍ତ କର ମା, ମୁକ୍ତ କର।
ୟ ବ୍ରହ୍ମା ବରୁଣେନ୍ଦ୍ର ତମସ୍ତ ସତନ୍ତେ ଗାୟନ୍ତି ଚ ସାମଗା ତା ନମସ୍ତେ ଜଗନ୍ନସ୍ତା ସୁରଗଣ ଦେବାୟ ତସ୍ମୈ ନମଃ। ଶାନ୍ତାକାରं ଭୁଜଗଶୟନୋ ପଦ୍ମନାଭो ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟନୋ ଯୋଗିଭିର୍ଧ୍ୟାନଗମ୍ୟୋ ବନ୍ଦେ ବିଶ୍ୱଭୟହରं ସର୍ବଲୋକୈକନାଥं।
କେତେ ସୁନ୍ଦର ହଉଛି ଆଜି ଏ ହୋଲିକା ଦହନ ପୂଜା। ଆଜି ଯଦି ବିଶ୍ୱଙ୍କ ସହିତ ମୋର ବାହାଘର ହେଇଯାଇଥାନ୍ତା, ତାହେଲେ ମୁଁ ବି ସଧବା ସ୍ତ୍ରୀ ହେଇ ବିଶ୍ୱଙ୍କ ପାଖରେ ଠିଆ ହେଇ ଏ ହୋଲିକା ମାଙ୍କର ପୂଜା ବି କରିଥାନ୍ତି।
ଶ୍ୱେତା।
ଆଜ୍ଞା ମାଉସୀ।
ଆଶା ସେଠି ଏକୁଟିଆ ଠିଆ ହେଇଛି, ତାକୁ ଏଥର ମାଙ୍କର ପୂଜା ପାଇଁ ନେଇକି ଆ।
କ୍ଷମା କରିବୁ, ଗୋଟେ ଫୋନ୍ କଲ୍ ଅଛି ତ, ମୁଁ ଆସୁଛି। ହଁ, ହ୍ୟାଲୋ।
ଆଶା, ଚାଲ ମା, ଚାଲ।
ମୋତେ ପୂଜା କରିବା ପାଇଁ ଇଚ୍ଛା ନାହିଁ।
ଛି ଆଶା, ଏମିତି କୁହନ୍ତିନି। ହୋଲିକା ମାଙ୍କର ପୂଜା କଲେ ସବୁ ଅଶାନ୍ତି ଅସନ୍ତୋଷର ବିନାଶ ହୁଏ। ତେଣୁ ମୁଁ ବି ଚାହେଁ ତୋ ଜୀବନରେ ଯେଉଁ ଅଶାନ୍ତି ଅସନ୍ତୋଷ ଭରି ଯାଇଛି, ସେସବୁ ଏ ହୋଲିକା ଦହନ ନିଆଁରେ ଜଳି ପୋଡ଼ିଯାଉ। ଚାଲ ମା, ମନା କରନା, ଆସେ ଆ। ଯା, ପୂଜା କର, ଯା।
କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କର୍ପୂର ନାସାଗ୍ରେ ନବମଣିକଂ କରତଳେ ବେଣୁତଳେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେଷ୍ଟ ମୁକ୍ତାବଳୀ ଗୋପସ୍ତ୍ରୀଗଣନୃତ୍ୟಂ ନିବେଦୟେ ଶ୍ରୀ ଗୋପାଳ ଚୂଡ଼ାମଣି। ଓଁ ସମସ୍ୟାମି ନିବେଦୟାମି।
ଲାଗୁଛି ଆଜି ହୋଲିକା ମାଙ୍କ ପୂଜା କରିବାର ଭାଗ୍ୟ ମୋର ନାହିଁ। ଚନ୍ଦନ ମୋ ଉପରେ ଯେମିତି ବିରକ୍ତ ହେଇକି ଅଛନ୍ତି, ସେ କ'ଣ କେବେ ମୋ ସହିତ ମିଶିକି ପୂଜା କରିବା ପାଇଁ ରାଜି ହେବେ?
ଅପା, ଧୂଆଁରେ ମାଙ୍କର କାଶ ଆରମ୍ଭ ହେଇଗଲାଣି। ଆଉ ତମେ ତ ଜାଣିଛ, ମାଙ୍କର ୱାନ୍ସ କାଶ ଆରମ୍ଭ ହେଲା ମାନେ ବନ୍ଦ ହେବାକୁ ବହୁତ ସମୟ ଲାଗେ।
ରାମାୟ ରାମଚନ୍ଦ୍ର ମାଂସେ ରଘୁନାଥ ନାଥ ନମଃ।
ତେଣୁ ତମେ ଆଶା ଆଉ ମାଙ୍କୁ ନେଇ ଘରକୁ ପଳାଅ।
ଠିକ ଅଛି ମାଉସୀ, ଚାଲ ତମେ ରୁମକୁ ଚାଲ।
ପାଳ ଝିଅ ନମଃ। ଇନ୍ଦ୍ରାୟ ସୁକାଳ
ପୂଜା ସରିଲା ପରେ ଏମାନେ ଆସିବେ, ତମେ ଘରେ ଯାଇ ଟିକେ ରେଷ୍ଟ ନେବ।
ନମଃ।
ଆସ, ଚାଲ।
ଠିକ ଅଛି, କରତଳେ
ଚାଲ ଆଶା, ଚାଲ।
ମୁକ୍ତାବଳୀ ପଞ୍ଚଦେବ ନମସ୍ତେ ଅଗ୍ନେ ଅଗ୍ନିବତା ନମଃ।
ଏବେ ମୁଁ ଦେଖିବି ମା, ଚନ୍ଦନ ସହିତ ହୋଲିକା ମାଙ୍କ ପୂଜା କିଏ କରୁଛି।
ଚନ୍ଦନ ବାବୁ, ଏବେ ଆପଣଙ୍କ ପୂଜା ପାଳି।
ଚନ୍ଦନ, ରୁହ। ଆଜି ତମ ସହିତ ମିଶିକି ଏ ପୂଜା ମୁଁ କରିବି।
ଠିକ ଅଛି, ଆସ।
ମାଉସୀ, ଧୀରେ ଚାଲ। ଆସ ଆସ। ମାଉସୀ, ମାଉସୀ,
ହୋଲିକା ଦହନ ପୂଜା ଚନ୍ଦନ ସାଙ୍ଗରେ ଲିସା କେମିତି କରୁଛି?
ମାଉସୀ, ତମେ ପୁଣି କୁଆଡ଼େ ଯାଉଛ?
ତୁ ଆଶାକୁ ନେଇକି ଯା, ମୁଁ ଆସୁଛି।
ଚାଲ ଆସ। ଆରେ, ଦୀପଟା ଲିଭିଗଲା।
ଏମିତି ଦୀପ ଲିଭିଯିବାଟା ଆଦୌ ଶୁଭଙ୍କର ନୁହେଁ। ଆରେ ଏକଥା ମୁଁ କହୁନି, ହୋଲିକା ମା ପ୍ରମାଣ କରି ଦେଖେଇ ଦେଇଛନ୍ତି।
କିନ୍ତୁ ମା, ଏ ଯୋଉ ଦୀପ ଲିଭିବାଟା ହୋଲିକା ମାଙ୍କ ଯୋଗୁଁ ନୁହେଁ, ପବନ ଯୋଗୁଁ ହଉଛି।
ତୁ ଚୁପ୍ କର। ଚନ୍ଦନ ସ୍ତ୍ରୀ ଲିସା ନୁହେଁ, ତୁଳସୀ। ତେଣୁ ଚନ୍ଦନ ସାଙ୍ଗରେ ତୁଳସୀ ହିଁ ପୂଜା କରିବ। ତୁ ଦେଖ ତୁଳସୀ ହାତରେ ଏ ପୂଜା କେମିତି ହବ। ଯା ଦୀପ ଲଗା, ପୂଜା କର। ଏବେ ଆଉ ଥରେ ମନ୍ତ୍ର ପଢ ପୁରୋହିତେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଅଗ୍ନି ପ୍ରଜ୍ୱଳିତ ବନେ ଜାତବେଦ ହୁତାସନ, ଅଗ୍ନେୟ ଅଗ୍ନିଦେବତା ମଙ୍ଗଳଂ କୁରୁ ମେ ପ୍ରଭୁ।
ଦେଖିଲି ତ ଧରା, ଦୀପ ଲିଭିଲାନି, କେମିତି ଭଲରେ ଭଲରେ ପୂଜା ହେଇଗଲା। ପୂଜା କରିବା ପାଇଁ ନିର୍ମଳ ହୃଦୟ ଦରକାର, ପବିତ୍ର ମନ ଦରକାର। କାହାର ଅଧିକାରକୁ ଜୋର ଜବରଦସ୍ତ ଛଡ଼େଇ ନେଇ ପୂଜା କରାଯାଏନି।
ଚାଲ ଲିସା, ଆମର ଏଠି ଆଉ ରହିବା ଦରକାର ନାହିଁ। ଚାଲ ଚାଲ ଲିସା, ଆଜିଠୁ ଆମର ଏ ଘରେ କୌଣସି ପରିଚୟ ନାହିଁ।
ଧରା, କ'ଣ ହେଲା? କିଏ ତତେ କ'ଣ କହିଲା? ଏମିତି ରାଗରେ ଗରଗର ହେଇ ଏ ଘରେ ତମମାନଙ୍କର କୌଣସି ପରିଚୟ ନାହିଁ ବୋଲି କାହିଁକି କହୁଛୁ ତୁ?
ଆଉ କ'ଣ କହିବି ମୁଁ? ଏ ଘରେ ଯଦି ଆମର କୌଣସି ସ୍ୱତନ୍ତ୍ର ପରିଚୟ ଥାନ୍ତା, ଆଜି ଯଦି ଆମକୁ ସମ୍ମାନ ଦେଇ ସମସ୍ତେ କଥାବାର୍ତ୍ତା କରିଥାନ୍ତେ, ତାହେଲେ ମୁଁ କ'ଣ ଏ କଥା କହିଥାନ୍ତି? ଅପା, ତମେ କୋଉ ଧାତୁରେ ଗଢ଼ା? ତମ ଝିଅ ସହିତ ଏତେ ବଡ଼ ଅନ୍ୟାୟ ହେଲା, ସେ ବିଶ୍ୱାସଘାତକ ବିଶ୍ୱ ଆମ ପରିବାର ଉପରେ ରାଗ ସୁଝିବାକୁ ଯାଏ ତମ ଝିଅ ଜୀବନ ସହିତ ଏତେ ବଡ଼ ଖେଳ ଖେଳିଲା, ତାପରେ ବି ତମେ ସେ ତୁଳସୀକୁ ମୁଣ୍ଡରେ ବସେଇ ବୋଲୁଛ।
କ'ଣ ହେଲା ଧରା ହଉଛ?
ମତେ ଗୋଟେ କଥା କୁହନ୍ତୁ ଧନଞ୍ଜୟ ଭାଇ, ତୁଳସୀ କୋଉ ଅଧିକାର ନେଇ ଘରେ ରହିଛି? ଅପା, ତମେ କହୁଛ ତୁଳସୀ ହଉଛି ଏ ଘରର ବୋହୂ। ଭାଇଙ୍କ କହିବା ଅନୁଯାୟୀ ଯେ ପର୍ଯ୍ୟନ୍ତ ଚନ୍ଦନର ସ୍ମରଣ ଶକ୍ତି ନ ଫେରିଛି ବା ଚନ୍ଦନ ଯେ ପର୍ଯ୍ୟନ୍ତ ତୁଳସୀକୁ ନିଜର ସ୍ତ୍ରୀ ବୋଲି ଗ୍ରହଣ ନ କରିଛି, ସେ ପର୍ଯ୍ୟନ୍ତ ତୁଳସୀକୁ ଏ ଘରେ ବୋହୂର ମାନ୍ୟତା ମିଳିବନି। ତାହେଲେ ମତେ ସମସ୍ତେ ଗୋଟେ କଥା କୁହ, ଚନ୍ଦନର ମେମୋରି କେବେ ଫେରିବ?
ସେସବୁ କଥା ଏଇନେ କାହିଁକି ଆଲୋଚନା ହଉଛି?
ଉଠା ଯାଉଛି ଏଇଥିପାଇଁ, କେବଳ ସେଇ ତୁଳସୀ ପାଇଁ ଆମ ଦି ଝିଅଙ୍କର ଜୀବନ ନଷ୍ଟ ହେଇଗଲା। ନା ସେମାନେ ଖୁସିରେ ହସି ପାରୁଛନ୍ତି, ନା ସେମାନେ ଖୁସିରେ କାନ୍ଦି ପାରୁଛନ୍ତି। କେବଳ ଏଇ ତୁଳସୀ ପାଇଁ। ଏତେ ଦିନ ହେଲା ଚନ୍ଦନ ଆଉ ଲିସା ତାଙ୍କର ଫ୍ୟାମିଲି ଲାଇଫ ଆରମ୍ଭ କରିପାରୁନାହାନ୍ତି କେବଳ ଏଇ ତୁଳସୀ ପାଇଁ। ଆଜି ଆଶାର ଜୀବନ ନଷ୍ଟ ହେଇଛି ବିଶ୍ୱ ପାଇଁ, ଆଉ ଚନ୍ଦନର ଜୀବନ ନଷ୍ଟ ହେଇଛି କେବଳ ଏଇ ତୁଳସୀ ପାଇଁ। ମତେ ଗୋଟେ କଥା କୁହନ୍ତୁ ଧନଞ୍ଜୟ ଭାଇ, ଆଚ୍ଛା ଚନ୍ଦନ ବିବାହିତ ନା ଅବିବାହିତ? ଆରେ କେତେ ଦିନ ପର୍ଯ୍ୟନ୍ତ ଏ ଘରେ ଏମିତି ଫାର୍ସ ଚାଲିଥିବ? ମୋ ଝିଅ ଆଜି ପର୍ଯ୍ୟନ୍ତ ଏ ଘରେ କୁଆଁରୀ ହେଇ ବସି ରହିଛି କେବଳ ଏଇ ଚନ୍ଦନ ପାଇଁ। ଆଉ ଏଥିପାଇଁ ଦାୟୀ ହଉଛନ୍ତି ଆପଣ ସମସ୍ତେ, କାହିଁକି ନା ଆପଣମାନଙ୍କର ଅମୀମାଂସିତ ବିଚାର ଯୋଗୁଁ ନା ମୋ ଝିଅ ଚନ୍ଦନକୁ ବାହା ପାରୁଛି ନା ଚନ୍ଦନ ମୋ ଝିଅକୁ ବାହା ପାରୁଛି। ଥରେ ବିଚାର କରି ଦେଖିଲେ ଧନଞ୍ଜୟ ଭାଇ, ମୋ ହଜବେଣ୍ଡ ତାଙ୍କର ସବୁ ବିଜନେସ୍ ଅଭି ନାଁରେ ନ କରି ଚନ୍ଦନ ନାଁରେ କରିଦେଲେ। କେତେ ଭରସା ଅଛି ତାଙ୍କର, କେତେ ବିଶ୍ୱାସ କରନ୍ତି ସେ ଚନ୍ଦନକୁ, ଆଉ କେତେ ଭରସା କରନ୍ତି ଆପଣ ସମସ୍ତଙ୍କୁ। ହଁ, ଆପଣମାନେ ତା ପ୍ରତିବଦଳରେ କଣ ଦେଇଛନ୍ତି ତାକୁ? ହଁ, ଏଇଆ ଯେ ତାଙ୍କ ଝିଅ ଆଜି ପର୍ଯ୍ୟନ୍ତ ବାହା ନ ହେଇ ଚନ୍ଦନକୁ ଅପେକ୍ଷା କରି ରହିଛି। ଏମିତିକି ଚନ୍ଦନ ସହିତ ପୂଜା କରିବାରେ ତାର କୌଣସି ଅଧିକାର ନାହିଁ। ମା ତାକୁ ସମସ୍ତଙ୍କ ଆଗରେ ଅପମାନ କରି ତା ଜାଗାରେ ଠିଆ କରିଦେଲେ ଏଇ ତୁଳସୀକୁ। ଥରେ ଚିନ୍ତା କଲେ କେତେ କଷ୍ଟ ହେଇନଥିବ ମୋ ଝିଅକୁ।
ଧରା ଭାଉଜ, ମୁଁ ଆପଣଙ୍କୁ ଆଗରୁ କହିସାରିଛି, ଲିସା ହେଉଛି ମୋ ବୋହୂ। କିନ୍ତୁ ବିବଶତା ବଶତଃ ମୁଁ ଚନ୍ଦନ ଆଉ ଲିସାର ବାହାଘର କରିପାରୁନି।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ବିବଶ ହେଇ ରହିବେ ଧନଞ୍ଜୟ ଭାଇ? ଆଉ କେତେ ଦିନ ପର୍ଯ୍ୟନ୍ତ ମୋ ଝିଅ ଏମିତି ଅପେକ୍ଷା କରି ରହିଥିବ? ଏମିତି ଅପେକ୍ଷା କରି କରି ତା ଜୀବନ ନଷ୍ଟ ହେଇଯିବ। ଥରେ ପଚାରିଲେ ଚନ୍ଦନକୁ, ସିଏ କଣ ତୁଳସୀକୁ ନେଇ ଏ ଘରେ ଖୁସିରେ ଅଛି?
ତୁ କି କଥା କହୁଛୁ ଧରା? ଚନ୍ଦନ ଆଉ ତୁଳସୀ ହଉଛନ୍ତି ସ୍ୱାମୀ ସ୍ତ୍ରୀ। ଗୋଟେ ବାହା ହେଇଥିବା ପୁଅ ସାଙ୍ଗରେ ତୁ ତୋ ଝିଅକୁ ବାହା କରିବା ପାଇଁ କେମିତି ଚାହୁଁଛୁ?
ବାସ୍ ମାଉସୀ, ବାସ୍, ବହୁତ ହେଇଗଲା ଏ ଘରେ ଡ୍ରାମା। ଏଇ କାରଣ ଯୋଗୁଁ ବହୁତ ଶାନ୍ତିରେ ରହିଲେ ଆମେ, ବହୁତ ଖୁସିରେ ରହିଲେ, କିନ୍ତୁ ଆଉ ଏବେ ନୁହଁ। ଆଉ ଏବେ ସେ ଶେଷ ନିଷ୍ପତ୍ତି ନେବାର ସମୟ ଆସିଛି, ଆଉ ସେ ନିଷ୍ପତ୍ତି ମୁଁ ଏବେ ଏଇଠି ନେଉଛି। ଚନ୍ଦନ, ମୁଁ ତୋତେ 15 ଦିନ ସମୟ ଦେଉଛି। ଯଦି ଏ 15 ଦିନ ଭିତରେ ତୋର ସ୍ମରଣ ଶକ୍ତି ଫେରିଆସେ ଆଉ ତୁ ତୁଳସୀକି ତୋ ସ୍ତ୍ରୀ ବୋଲି ଗ୍ରହଣ କରୁ, ତେବେ ତୁଳସୀକି ବୋହୂ ହିସାବରେ ସ୍ୱୀକାର କରିବାରେ ମୋର କୌଣସି ଆପତ୍ତି ନାହିଁ। ଆଉ ଯଦି ଏ 15 ଦିନ ଭିତରେ ସେମିତି କିଛି ନ ଘଟିଲା, ତେବେ 16 ଦିନ ଲିସା ସହିତ ମୁଁ ତୋର ବାହାଘର କରିଦେବି।
ମୋ ଭିତରେ ଏମିତି ଅଜଣା ଫିଲିଙ୍ଗସ୍ କାହିଁକି ଆସୁଛି? କିନ୍ତୁ ମୋତେ କାହିଁକି ଏମିତି କଷ୍ଟ ହେଉଛି? ତୁଳସୀର ଆଖିର ଲୁହକୁ ମୁଁ ଦେଖିଲେ କାହିଁକି ଅଟକି ଯାଉଛି? କ'ଣ କରିବି ଏବେ ମୁଁ? ବାପାଙ୍କ ପ୍ରତିଶ୍ରୁତି ମୁଁ କେମିତି ରକ୍ଷା କରିବି? ହେଲେ ବାପା ଯେମିତି ଦୃଢ଼ ମନରେ ମୋତେ କଥା ଦେଇଛନ୍ତି, ସେ ବି ମୋତେ କେବେ କ୍ଷମା ଦେବେନି।